Great Odisha Political Circus, Great Odisha Political Circus.
ଆଜ୍ଞା, ଡେଙ୍ଗା ମଣିଷ ଏଇ ତ କହୁ କହୁ ଆପଣ ମାନେ ଭାବିଲେଣି ମୁଁ ଅମିତାଭ ବଚ୍ଚନଙ୍କ କଥା କହୁଛି। ଏଇ ଡେଙ୍ଗା ମଣିଷ ସେଇ ଡେଙ୍ଗା ମଣିଷ ନୁହନ୍ତି ମ। ଡେଙ୍ଗା ମଣିଷ ବୋଲେ ତ ଟଲ୍ ମ୍ୟାନ୍। ଟଲ୍ ମ୍ୟାନଙ୍କ ବିଷୟରେ କଣ ଆକ୍ଟ ରହିଛି ଆପଣ ମାନେ ନିଜେ ଦେଖନ୍ତୁ, ବଟ୍ ଆକ୍ଟ ରହିନି, କବିତା ରହିଛି। ଟଲ୍ ମ୍ୟାନ୍ କିଏ, କାହିଁକି, ଏସବୁକୁ ବିସ୍ତୃତ ଭାବରେ ଆପଣଙ୍କୁ ବୁଝେଇବେ ବୋଲଗଡ଼ ଏକ୍ସପ୍ରେସ ଶ୍ରୀଯୁକ୍ତ ବ୍ରଜ ବିହାରୀ ସୁବୁଦ୍ଧି। ତାଳି ସହିତ ସ୍ୱାଗତ କରାଯାଉ।
ପ୍ରବାଦ ପୁରୁଷ ବିଜୁଙ୍କୁ ନେଇକି ଲେଖା ହେଲା ଗୋଟେ ବହି। ପ୍ରବାଦ ପୁରୁଷ ବିଜୁଙ୍କୁ ନେଇକି ଲେଖା ହେଲା ଗୋଟେ ବହି, ଯୋଉ ଜାକଜମକରେ ଉନ୍ମୋଚନ ହେଲା ଭାଷାରେ ହବନି କହି। ଯୋଉ ଜାକଜମକରେ ଉନ୍ମୋଚନ ହେଲା ଭାଷାରେ ହବନି କହି। କିରେ ସିଏ ତ ଛାପିଲେ ବହି, କିରେ ସିଏ ତ ଛାପିଲେ ବହି, ସେ ବହିକି ନେଇକି ବିରୋଧୀ ବାଲା ଲେଖିଲେଣି ଗୋଟେ ବହି। ସେଇ ବହିକି ନେଇକି ବିରୋଧୀ ବାଲା ଲେଖିଲେଣି ଗୋଟେ ବହି। କଣ ବହି ଲେଖିଲେ? କହିଲେ ବହି ଲେଖିବାକୁ ନବୀନ ବାବୁଙ୍କର ଏବେ କୋଉ ପଡିଲା ମନ? ଏ ବିଜୁ ବାବୁ ପରା ଓଡ଼ିଶାର ରତ୍ନ ବୋଲି କଣ ଏବେ ଜାଣିଲେ ନବୀନ? ବିଜୁ ଶତବାର୍ଷିକ ଦିନ, ବିଜୁ ଶତବାର୍ଷିକ ଦିନ ଭଲ ହେଇଥାନ୍ତା ବହିଟିର ଯଦି ହେଇଥାନ୍ତା ଉନ୍ମୋଚନ। ବିଜୁ ଶତବାର୍ଷିକ ଦିନ ଭଲ ହେଇଥାନ୍ତା ବହିଟିର ଯଦି ହେଇଥାନ୍ତା ଉନ୍ମୋଚନ। ଉନ୍ମୋଚନ ହେଲା ଏମନ୍ତ ବେଳାରେ, ନାହିଁ ତିଥି ନାହିଁ ବାର, ହାଇ ପ୍ରୋଫାଇଲ ନେତାଙ୍କୁ ଆଣିକି କଲେ ନଙ୍ଘା ପଟୁଆର। ସିଏ ହାଇ ପ୍ରୋଫାଇଲ ନେତାଙ୍କୁ ଆଣିକି କଲେ ନଙ୍ଘା ପଟୁଆର। ଏଇଥିରୁ ଜଣାଗଲା ପରିଷ୍କାର, ବାପାଙ୍କ ନାଁରେ ପ୍ରଶଂସା ପତ୍ର ଗୋଟେଇବା ହେଲା ସାର। ବାପାଙ୍କ ନାଁରେ ପ୍ରଶଂସା ପତ୍ର ଗୋଟେଇବା ହେଲା ସାର। ସାର ବାହାରିଲା ବିଜୁଙ୍କ ପରିକା ବିଜୁ ସୁତ ସ୍ୱାଭିମାନୀ, ବାପାଙ୍କ ଭଳିଆ ଏତେ ବଡ ସଭା କେହି କେବେ କରିବନି। ବାପାଙ୍କ ପାଇଁ କି ଏତେ ବଡ ସଭା କେହି କେବେ କରିବନି। ଏ କଥା ମୁଁ କହୁନି, ଏ କଥା ମୁଁ କହୁନି, ସଭାରେ କହିଲେ ପ୍ରଣବ ମୁଖାର୍ଜୀ, ଦେବେଗୌଡ଼ା ଆଡଭାନୀ। ଆଡଭାନୀ ତ ନବୀନ ବାବୁଙ୍କୁ ପ୍ରଶଂସାରେ ଦେଲେ ପୋତି। ବାବୁ ଆଡଭାନୀ ତ ନବୀନ ବାବୁଙ୍କୁ ପ୍ରଶଂସାରେ ଦେଲେ ପୋତି। ସତେ ବଡ କାମ କରିଛନ୍ତି ତାଙ୍କ ପୁଅ ପୁତୁରା କି ନାତି, ସତେ ବଡ କାମ କରିଛନ୍ତି ତାଙ୍କ ପୁଅ ପୁତୁରା କି ନାତି। ଯେତେ ଥିଲା ବିଜୁ ପ୍ରୀତି ତାଙ୍କ ପାଖରେ, ଯେତେ ଥିଲା ବିଜୁ ପ୍ରୀତି, ନବୀନଙ୍କ ଉପରେ ସବୁ ଢାଳି ଦେଇ କଲେ ନୂଆ ରାଜନୀତି। ସିଏ କଲେ ନୂଆ ରାଜନୀତି, କଲେ ନୂଆ ରାଜନୀତି। ରାଜନୀତି ହେଲା ଏ ବହିକି ନେଇକି ଯାହା ନାଁ ଟଲମ୍ୟାନ। ରାଜନୀତି ହେଲା ସେଇ ବହିକୁ ନେଇକି ଯାହା ନାଁ ଟଲମ୍ୟାନ। ଇଂରାଜୀ ଭାଷାରେ ତାକୁ ଲେଖିଲେ ସୁନ୍ଦର ଗଣେଶନ। ନବୀନ ବାବୁ ପରା ଆମ ଓଡ଼ିଶା ନମ୍ବର 1, ବହିଟା ସିଏ ନିଜେ ଲେଖିବାକୁ କାହିଁକି କଲେନି ପ୍ଲାନ? ସେଇ ବହି ସିଏ ନିଜେ ଲେଖିବାକୁ କାହିଁକି ନ କଲେ ପ୍ଲାନ? ଯଦି ଲେଖିଲେ ଓଡ଼ିଆରେ ସିଏ ଲେଖିବା ପାଇଁ କି କାହିଁକି ନଦେଲେ ଧ୍ୟାନ? ଓଡ଼ିଆ ଭାଷାରେ ତାକୁ ଲେଖିବାକୁ କାହିଁକି ନଦେଲେ ଧ୍ୟାନ? ଯଦି ଧ୍ୟାନ ଦେଲେ ଦେଶ ବିଦେଶର ଲୋକ ପଢି ହେବେ ଖୁସି। ଆରେ ଅନ୍ୟ ଦ୍ୱାରା ତାକୁ ଲେଖେଇଲେ କିଆ, ନିଜେ ଲେଖିଲେନି ଘରେ ବସି? ଅନ୍ୟ ଦ୍ୱାରା ତାକୁ ଲେଖେଇଲେ, ନିଜେ ଲେଖିଲେନି ଘରେ ବସି? ନା ନାଇଁ, ଇଏ କି ପ୍ରକାର ଖୁସି? ଆରେ ବାପ ବିଷୟରେ ପୁଅଠୁ କଣ ଲେଖକ ଜାଣନ୍ତି ବେଶୀ? ନା ନାଇଁ, ଇଏ କି ପ୍ରକାର ଖୁସି? ଏ ବାପ ବିଷୟରେ ପୁଅଠୁ କଣ ସେ ଲେଖକ ଜାଣନ୍ତି ବେଶୀ? ଇଏ ବେଶୀ ତଥ୍ୟ ଦବାରୁ ସିନା ସେ ଲେଖକ ଲେଖିଲେ ବହି। ଇଏ ବେଶୀ ତଥ୍ୟ ଦବାରୁ ସିନା ସେ ଲେଖକ ଲେଖିଲେ ବହି। ଯିଏ ଲେଖିଛନ୍ତି ବହି ଓଡ଼ିଶାରେ ତାଙ୍କ ଘର ନୁହଁ, ତାମିଲନାଡୁରେ ଭାଇ। ଆଉ ଯିଏ ଲେଖିଛନ୍ତି ବହି ବିଜୁଙ୍କ ସାଙ୍ଗରେ କାଳେ ବେଳେ ତାଙ୍କ ସାକ୍ଷାତ ବି ହେଇନାହିଁ। ଯଦି ନାହିଁ, ଆମ ମୁଖ୍ୟମନ୍ତ୍ରୀ ସେଇ ତାମିଲ ଲେଖକଙ୍କର ଠିକଣା କୋଉଠୁ ପାଇଲେ ବୋଲିକି ପ୍ରଶ୍ନ ଉଠେ ବାରମ୍ବାର। ଠିକଣା କୋଉଠୁ ପାଇଲେ ବୋଲିକି ପ୍ରଶ୍ନ ଉଠେ ବାରମ୍ବାର। ଆଉ ଏ ସବୁ ଘଟଣାର ତାମିଲ ସାରେ ମାନେ ଆମ କାର୍ତ୍ତିକ ସାରେ ନୁହନ୍ତି ତ ଆଉ ଘଟଣାର ସୂତ୍ରଧର? କାର୍ତ୍ତିକ ସାରେ ନୁହନ୍ତି ତ ଆଉ ଏ ଘଟଣାର ସୂତ୍ରଧର? ଏ ଘଟଣାର ସୂତ୍ରଧର। ନମସ୍କାର।
Perfect Kabita, thank you so much. ଆମର ଏକ୍ସପ୍ରେସ ବାବୁ ବହୁତ ବଢିଆ। ଏତିକି ତାଳିରେ କଣ ହବ? ଓ ଆଜି ପୁରା ପଞ୍ଚ ପରେ ପଞ୍ଚ ପରେ ପଞ୍ଚ, ମତେ ଲାଗୁଥିଲା ଯେମିତି ବକ୍ସିଂ ମ୍ୟାଚ୍ ଚାଲିଛି, କିନ୍ତୁ ନିଜେ ଅଦୃଶ୍ୟ ଆଉ କାହାକୁ ମାରୁଛନ୍ତି ଏମିତି। କଣ କହିବେ ସାର୍ ଆପଣ ଏଇ କବିତା ଉପରେ?
ସ୍ୱର୍ଗତ ବିଜୁବାବୁ ସେ ନିଶ୍ଚିତ ଭାବରେ ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ତାଙ୍କର, ସେଥିରେ କିଛି ବିବାଦ କରିବାର ନାହିଁ।
ଆଜ୍ଞା।
କିନ୍ତୁ ଓଡ଼ିଶାରେ ଜ୍ଞାନପୀଠ ବିଜେତା ଅଛନ୍ତି, ସାହିତ୍ୟ ଏକାଡେମୀର ଅନେକ ଲେଖକ ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି ଏବଂ ଓଡ଼ିଆ ଭାଷା ପାଇଁ ଓଡ଼ିଶା ସରକାର ଯେତେବେଳେ ବ୍ୟଗ୍ର ହେଉଛନ୍ତି ଏବଂ ସମାଜରେ ଓଡ଼ିଆର ପ୍ରଚଳନ ପାଇଁ ଯେତେବେଳେ ଆନ୍ଦୋଳନ ବି ହେଉଛି, ସେ ସମୟରେ ଜଣେ ଓଡ଼ିଆ ଲେଖକଙ୍କ ଦ୍ୱାରା ବିଜୁବାବୁଙ୍କର ଗୁଣକୀର୍ତ୍ତନ କରିଥିଲେ ତା ଭଲ ହେଇଥାନ୍ତା।
ହଁ,
ପ୍ରକୃତରେ ଓଡ଼ିଆ ଲୋକଙ୍କ ଦ୍ୱାରା ନ ଲେଖି ତାମିଲନାଡ଼ୁ ଯିବାର କି ଆବଶ୍ୟକତା ଥିଲା, ସେ କଥା ଯିଏ କରିଛନ୍ତି ସେ ଜାଣିଛନ୍ତି।
Okay, strong comments.
Thank you.
Thank you, sir, and thank you so much.
Great Odisha Political Circus, Great Odisha Political Circus.